ଦୁଇ ଭାଇ ମିଶିକି ଆସିଥିଲୁ ଭୁବନେଶ୍ୱର, କିଛିଟା କାମ ଥିଲା। ନେକ୍ସଟ ଏବେ ଖାଇବା ପାଇଁ ଟାଇମ୍ ହେଇଗଲାଣି। ଭାଉଜ ବି ଖାଇବାକୁ କରିଥିଲେ, କିନ୍ତୁ ଆମେ ଭାଉଜଙ୍କୁ ନ କହିକି ଆସିକି ବାହାରେ ଆମେ ଖାଇଦେଇଛୁ। ଆଉ ଖାଇବା ହେଉଛି କେଉଁଠିକି ଆଜି ଯିବା? ଯେଉଁ 107 not out, ଯେଉଁଟାକି ଗୋଟେ ଭଲ ଜିନିଷ ଦେଖିବି, ସେଇ ହୋଟେଲରେ ଖାଇବାକୁ ଯିବା। ଫାଇନାଲି ଆମେ ଦୁଇ ଭାଇ ପହଞ୍ଚିଗଲୁ 107 not out ରେଷ୍ଟୁରାଣ୍ଟରେ। ଦେଖିବା କେମିତି ଖାଇବା ହେଇଛି, ମସ୍ତ। କାରଣ ହେଉଛି 107 not out କ'ଣ ପାଇଁ ଦିଆଯାଇଛି କି ଆମର ଏଇ ଯେଉଁ ସାର୍, ଯେଉଁ ଓନର୍ ଯିଏ, ସେ ରଣଜି ଖେଳିଥିଲେ, 107 ରନ୍ କରିକି not out,
ଆରେ, ଏଇଟା 107 କ'ଣ ପାଇଁ ଦିଆଯାଇଛି ଏଇଟା?
ନାଁରେ ଏଇଟା ହେଇଛି।
କ୍ରିକେଟ।
ଆମର ଯେଉଁ ଟେବୁଲରେ ବସିକି
ମସଲା ପାମ୍ପଡ଼ ମୋର ଗୋଟେ କରିଦିଅ, ମସଲା ପାମ୍ପଡ଼ ମୋତେ ଗୋଟେ ଦେଇଦିଅ।
107, କାରଣ ମୁଁ ତ ମାହିର ଫ୍ୟାନ୍।
ହଁ ଯେ ବିଟୁ, 107 କ'ଣ ପାଇଁ ହେଇଛି କହୁଛୁ ଏଇଟା?
ଆଉ କ'ଣ?
କ'ଣ ପାଇଁ ତା ନାଁଟା 107?
ଖାଇବା ବି ବହୁତ
କ'ଣ ପାଇଁ ଭାଇ 107 ହେଇଛି ଏଇଟା?
କ୍ରିକେଟ ଗୋଟେ ସାର୍ ଗୋଟେ ରଣଜି ଖେଳୁଥିଲେ କି କ'ଣ।
ଓହୋ।
ଆଉ ଗ୍ରୀନ୍ ସାଲାଡ଼ କରିବା।
ସାଲାଡ଼ଟା ନା, ମୋର ଦରକାର ନା।
ଆଉ ସୁପ୍ ଫୁପ୍ କିଛି, ଷ୍ଟାର୍ଟର କିଛି?
ନା, ଆଗେ ଦରକାର। ବିଟୁ ଟାକଲୁ। ଏଇଟା ଟିକେ ରାସ୍ତା ସାଇଡ଼ରେ ରହୁଛି ନା, ଭଲ ରହୁଛି।
ଉପରେ ତାଙ୍କର ଇଏ ହୋଟେଲ ଅଛି। ଆମେ ସେଠି ଯେଉଁ ଗାଡ଼ି ବାଲା ପାଖରୁ ସବୁ ଇଏ କରିକି ଆସିଛନ୍ତି।
ମାନେ
ଆପଣ ପ୍ଲେନ୍ ଦେଇଦିଅନ୍ତୁ।
ତାର ପୁରା କାନ୍ଦିଲା ଏକାଥରେ। ହଁ। ତା ମୁହଁରେ ପୁରା ପଶିଗଲା ନା, ସେ ପୁରା କାନ୍ଦିଲା ପୁରା।
ବାସ୍।
ଆପଣ ଚିଲି କୋବି ଦେଇଦେବି?
ହଁ, ଟେଷ୍ଟି। ଦେଖିବା ଏବେ କେମିତି ଟେଷ୍ଟ ହେଇଛି। ଖାଇବା ଶେଷ, ପେଟ ଫୁଲ।
ଆସନ୍ତୁ ବି କେବେ। ଏଇଟା ହେଉଛି 107 not out, ଯାହାକି ଆମର ହାଇଟେକ୍ ରୋଡ଼ରୁ 2 କିଲୋମିଟର ଦୂରରେ, ପୁରୀ ରୋଡ଼ରେ।
ଏଇ ଯେଉଁ not out ସେ କହୁଛନ୍ତି ଆମର ବୋଧେ କ'ଣ ବୋଧେ ରଣଜି
ବହୁତ ବଢ଼ିଆ ଲାଗିଲା ବି ମୋତେ। ଖାଇଲି ପନିର ବହୁତ ଟେଷ୍ଟି ଲାଗିଲା।
UPI କରିଦେଉନ, ଫୋନ୍ପେ।
ଏଇଟା ହେଉଛି ଆମ ଧନ ଗଧୁଆ।
ଶୋଇକି ଉଠିଲେ।
ଷ୍ଟାଣ୍ଡ ଟିକେ ବନ୍ଦ କରିବି। ଲେଜ୍ ଖାଇବା କି? ଲେଜ୍ ଖାଇବୁ?
ଗଧୁଆ ସାର୍ଙ୍କର କାନ୍ଦ ବନ୍ଦ ହେଇଗଲା ଲେଜ୍ ଦେଖିକି। ବିଟୁ ବାବା ଲେଜ୍ ଆଣିଛନ୍ତି, ସେ ଲେଜ୍ ଦେଖିକି କାନ୍ଦ ବନ୍ଦ।
ଆରେ ବା। ହେଲା ଆଉ।
ଖାଇବୁ ନା? ଖାଇବୁ ନା ଖାଇବୁନି?
ବଜରଙ୍ଗୀ, ମୋର ଖଣ୍ଡେ ମିଳିବ ମତେ? ଖଣ୍ଡେ ବଜରଙ୍ଗୀ ମିଳିବ? ବଜରଙ୍ଗୀ, ମତେ ଖଣ୍ଡେ ମିଳିବ? ମିଳିବ ନା? ଗୋଟେ କ'ଣ ଗୋଟେ କୁହନ୍ତି ନା, ଗୋଟେ ସେକେଣ୍ଡରେ ମୁଁ ତୋତେ କନ୍ଦିଦେବି, କିନ୍ତୁ ମୁଁ କାନ୍ଦିବାକୁ ଚାହୁଁନି।
ନବୁ ନା? ଆଉ ନବୁ ନା? ଆଉ ଖାଇବୁନି? ଖାଇବୁନି? ଭୀମ ତାର ସାଇକେଲ ଆଣିକି ଏପଟେ ଥୋଇ
ତା ଇଣ୍ଡିକେଟର ଭାଙ୍ଗି ଦେଇଛି। କ'ଣ ଏଟା? ଦେଙ୍ଗେ ଦେଙ୍ଗେ ଟେଙ୍ଗେ ଟେଙ୍ଗେ। ଆଉ ଯେ ପକୁଡ଼ି ହେଲେ ଖାଇକି ଯିବ। ଆଉ ଭାଇକୁ ଫୋନ୍ କରିବାକୁ କହିଲେ ମୁଁ କରିବାକୁ ଭୁଲିଗଲି। ମୁଁ କ'ଣ ଜାଣିପାରିବି? ମତେ କହୁଛ, ମୁଁ କୋଉ କାମ କରୁ?
ଲୁଣିଆ।
କେୟା? କି?
ଶିଖିଛ ନା ଗାଡ଼ି?
ପଇସା ପକନା ନାହିଁ, ସେ ବିଟୁ ତାର ପଇସା ପକେଇ ତା ରୁମରେ ସେ ମେସିନ୍ ଅଛି।
ନା, ଏଟା ଟିକେ ବନ୍ଦ କରିଦେଇଛି ମୁଁ।
ବଜରଙ୍ଗୀ, କ'ଣ ହେଇଛି?
କେତେ ସନ୍ଧ୍ୟାରେ କାନ୍ଦିଲା ଟିଭି ଦେଖି।
ଭଲ ଭଲ।
ଆଇବ ଆଇବ ଆଇବ।
କ'ଣ ମୋ ଭିଡ଼ିଓ କ'ଣ କରିବ? ଲାଇକ୍ କରିବ, କେମିତି କରିବ ଏଇଟା ଟିକେ କହିଦେନି। ଏଇଟା କ'ଣ କୁହନ୍ତି? କ'ଣ କରିବ ଏଇଟା? ଆଉ ଲାଇକ୍ ଏତିକି?
ଦେ ଯାଉଛି ଖା।
ଏଠି ହବ।
ଓ ଓ ଓ।
ପକୁଡ଼ି ଫକୁଡ଼ି ଖାଇବା ତାପରେ।
ଇଏ ପଢ଼ିବା ପାଇଁ ଆସିଛି। ବସ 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 ବସ। ଏ ଆଉ ଜଣକୁ ଦେଖ। ତୁ ତ ଆମ ତାକୁ ନେଇକି ଆସିଲୁନି? ଆସୁନି।
ଖାଇବୁ ନା? ଆଉ ଖାଉନୁ?
ଖରାବେଳେ ଶୋଇଥିଲା।
ସିଧା ହେଇଯିବ, ବେଗଟା ତଳେ ରଖ। ଖାଇବୁନି? ପକୁଡ଼ି ଏବେ ଆସିବ, ଖାଇବୁନି? ରୋଲ କରୁଛୁ।
ରୋଲ କରିଛି ଏଟା। ଇଏ ଆଉ ଗୋଟେ, ଇଏ ଆଉ ଜଣେ ରୋଲ କରିଛି ଦେଖ।
ବେଗଟା ତଳେ ରଖ।
ଆଉ ଜଣକୁ। ହ୍ୟାଲୋ।
ଟମାଟୋ ସସ୍ ଦବ?
କିଏ କହୁଥିଲେ ଆଜ୍ଞା?
ହଁ, ଆଉ ଦି ଚାରି।
ନମସ୍କାର।
ହେଲା, ତମେ ତ ଖାଅ, ଆଉ ତ କେହି ଖାଇବାକୁ ନାହାନ୍ତି ଆଉ।
କୁହନ୍ତୁ ଆଜ୍ଞା।
ବ୍ୟାଗ୍ ତଳେ।
ବର୍ଷେ ଖଣ୍ଡେ ତଳେ ଆସିଥିଲା।
କୁହନ୍ତୁ, ଭାଇ ଆଇଲେଣି?
ପାଗଟାରେ 15 ଥର କହିଲିଣି ବେଗଟା ତଳେ ରଖ।
ଆସିନାହାନ୍ତି। ଓ, କାହାକୁ ବଡ଼କୁ ନେଇକି ଯାଇଛି?
ଗୁଡ଼ିଏ ତ ନେ, ବସ, ବସି ଖାଅ।
ବୁଝିକି ଆସିବେ ନାଇଁ? ହଁ।
ପକେଇଦେଲାଣି କି କ୍ୟାପ୍ଟା ଦେଇଦେ।
ନାଇଁ ମ, ଆସିନି, ଯାଇ 15 ତାରିଖ ଦିନ ଆସିବ।
କ୍ୟାପ୍ଟା ଦେଇଦେ, ସେଟା ତମକୁ ଡରିବିନି। ହେଲା, ଥାଉ, ହଁ, ଢାଳି।
ଖାଅ ଖାଅ। ହ୍ୟାଲୋ ଆଜ୍ଞା। ନା ଇୟା କହୁଛି ଖା।
ଖାଉନ।
ପକୁଡ଼ି ତ ପକୁଡ଼ି, ଆଉ ପୁଣି ଗୋଟେ କି ପକୁଡ଼ି ଥାଏ କି?
ଭାଉଜ, ହାତରେ ପିଆଜ ପକେଇ ଦେଇଛ କି?
ମତେ ଭାଉଜ ଦେଲା ଚାଖିବା ପାଇଁ, ମୁଁ ତ ଜାଣିପାରିଲିନି, କହିଲେ ଲୁଣିଆ ହେଇଛି ନା ନାହିଁ। ହଁ, ଖାଇବିନି କଣ ପାଇଁ?
ପିଆଜ ପକେଇ ଦେଇଛ, ମୁଁ ପଚାରୁଛନ୍ତି।
ଗଲା ଆଉ।
ଭୁବନେଶ୍ୱରରେ କାମ ସରିଲା।
ଏବେ ନେକ୍ସଟ ଘରକୁ ଯିବା ଟାଇମ୍ ହେଇଗଲାଣି। ମୋ ବଜରଙ୍ଗୀ ବାହାରେ ବି ପଡ଼ିଛି ସେଠି, ସିଏ ବି ତାକୁ ଥଣ୍ଡାରେ ସିଏ ଅବସ୍ଥା ଖରାପ ହେଇଯିବଣି।